ସାଧାରଣ ଭକ୍ତଙ୍କ ଉପରେ ହିଁ ସୀମିତ ରହିଛି ପ୍ରଶାସନର କଟକଣା। ସିଂହଦ୍ୱାର ସମ୍ମୁଖରେ ବାଇକ୍ ରଖି ଶ୍ରୀ ପତିତପାବନଙ୍କୁ ପ୍ରଣତି ଜଣାଉ ଜଣାଉ ଝପଟି ଆସୁଛନ୍ତି ପୁଲିସ ଓ ଗୃହରକ୍ଷୀ କର୍ମଚାରୀ। ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଗରିବ ଦୀପ ଦୋକାନୀର ପେଟରାକୁ ଫିଙ୍ଗି ଦେଉଛନ୍ତି। ବେଳେବେଳେ ଭୁଲ ପାର୍କିଂ ପାଇଁ ବାଇକ୍ ମାଲିକ ଜୋରିମାନା ବି ଗଣୁଛନ୍ତି। ଶନିବାର ଦିନ ଥିଲା ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ, ଶ୍ରୀ ବାମନ ଜନ୍ମ, କନ୍ୟା ସଂକ୍ରାନ୍ତି ଓ ଶ୍ରୀ ବିଶ୍ୱକର୍ମା ପୂଜା। ସାଧାରଣ ଭକ୍ତଙ୍କ ନିମନ୍ତେ ଶ୍ରୀମନ୍ଦିରକୁ ପ୍ରବେଶ ବନ୍ଦ ଥିଲା। ପ୍ରବଳ ଗହଳି ଥିଲା ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ। ଏହି ସମୟରେ କଡ଼ା ସୁରକ୍ଷା ଘେରରେ ଥିବା ସିଂହଦ୍ୱାର ସମ୍ମୁଖକୁ ମରିଚିକୋଟ ପଟୁ ଆସିଯାଇଥିଲା ଚାରି ପାଞ୍ଚଟି ଯାତ୍ରୀବାହୀ କାର। ଟ୍ରାଫିକ ବ୍ୟବସ୍ଥା ହୋଇଯାଇଥିଲା ଛତରଛାର। ହଇରାଣ ହରକତ ହୋଇଥିଲେ ସାଧାରଣ ପଥଚାରୀ ଓ ଶହ ଶହ ଭକ୍ତ। ବଡ଼ବଡ଼ିଆଙ୍କୁ ଉତ୍ତର ନାହିଁ ନ୍ୟାୟରେ ହତପ୍ରଭ ହୋଇଯାଇଥିଲେ ସେଠାରେ କର୍ତ୍ତବ୍ୟରତ ଥିବା ପୁଲିସ କର୍ମଚାରୀ। ମୋଚିସାହି ଛକ ପଟୁ ବାହାର ରାଜ୍ୟର ଅନେକ ଯାତ୍ରୀବାହୀ ଗାଡ଼ିଙ୍କୁ ଦୋଳମଣ୍ଡପ ସାହିର ଜନିମୁଣ୍ଡିଆ ଛକ, ଏପରିକି ସିଂହଦ୍ୱାର ପର୍ଯ୍ୟନ୍ତ ଛାଡ଼ି ପଥଚାରୀ ଓ ବାସିନ୍ଦାଙ୍କୁ ନିୟମିତ ଅତ୍ୟାଚାର କରିଆସୁଛି ପୁରୀ ପୁଲିସ। ମାତ୍ର ଶନିବାର ରାତିର ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ପୁରୀର ଯୁବ ସାମାଜିକ କର୍ମୀ ସ୍ୱାଧୀନ କୁମାର ପଣ୍ଡା। ସେ ପଣ୍ଡା ଛାଡ଼ିଥିବା ଲାଇଭ୍ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ମହାପ୍ରଭୁଙ୍କ କରୁଣାରୁ ବୋଧହୁଏ ସେ ଗାଡ଼ିମାନଙ୍କରେ ଆତଙ୍କବାଦୀ ନଥିଲେ କିମ୍ବା କୌଣସି ଅଘଟଣ ଘଟାଇବାର ସୁଯୋଗ ପାଇନାହାନ୍ତି। ଘଟଣା ସମ୍ପର୍କରେ ପୁଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ବା କାର୍ଯ୍ୟାନୁଷ୍ଠାନ ସମ୍ପର୍କିତ ଖବର ଆମର ହସ୍ତଗତ ହୋଇନାହିଁ। ଟିକିଏ ସେ ଭିଡିଓକୁ ଦେଖନ୍ତୁ ଓ ପୁରୀବାସୀ ଏବେ କିପରି ଅସହାୟ ସେ ସମ୍ପର୍କରେ ଟିକିଏ ଚିନ୍ତା କରନ୍ତୁ।
ଆଜି ବି ମୁଁ ନିଜେ କରିକିରି ଆସିଛି ନା ଅଧଘଣ୍ଟା ତଳେ। ମୁଁ ଯେତେବେଳେ ପତିତପାବନ ପାଖରେ ମୋ ଗାଡ଼ିଟାକୁ ରଖିକିରି ମୁଣ୍ଡିଆ ମାରିବାକୁ ଗଲି, ମୋତେ ଦୁଇଟା ପୋଲିସ ଆସି କହିଲେ, ଆଜ୍ଞା, ଏଠି ଗାଡ଼ି ରଖନ୍ତୁନି, ସେଠି ବୋର୍ଡ଼ ମରା ହେଇଛି, ଆପଣ କ'ଣ ପଢ଼ିପାରୁନାହାନ୍ତି? ମୁଁ ପଢ଼ିପାରୁଛି ଯେ ତମ ପୋଲିସ ଭ୍ୟାନ୍ ଯଦି ଘଣ୍ଟା ଘଣ୍ଟା ଧରି ଏତିକି 15 ଫୁଟ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ତମ ଗାଡ଼ି ରହିବ, ଆମ ମୋଟର ସାଇକେଲଟା ଗୋଟେ ସେକେଣ୍ଡ କାହିଁ ନ ରହିବ ମୁଣ୍ଡିଆ ମାରିବାକୁ? ଆଇନଟା କ'ଣ ତମ ପାଇଁ ଅଲଗା, ଆମ ପାଇଁ ଅଲଗା? ତେଣୁ ମୁଁ ଏବେ ବି ଯାଇଥିଲି କଲେକ୍ଟରଙ୍କୁ ଦେଖା ହେଇକିରି କହିଛି ଯେ ମାର୍କେଟ ଛକଠୁ, ଖାଲି ମାର୍କେଟ ଛକ ନୁହଁ, ମନ୍ଦିରଠୁ 1 କିଲୋମିଟର ମଧ୍ୟରେ, ମାନେ ହରିହର ଛକ, ଏପଟେ ଛପନ ଛକ, ଇଏ ସବୁ ତିନି ପୁରୀର ଏଇ ତିନିଟା ଛକରୁ ଟୋଟାଲ ଫୋର୍ ହ୍ୱିଲର, ଥ୍ରୀ ହ୍ୱିଲର ବନ୍ଦ କରାଯାଉ। ସିଏ କ'ଣ କରୁଛନ୍ତି, ଆମର ମୋଚେଇ ଛକରେ ଥ୍ରୀ ହ୍ୱିଲର ବନ୍ଦ କରିଦେଉଛନ୍ତି, କିନ୍ତୁ ସେ ବିଶ୍ୱମ୍ବର ଗଳି ଭିତରେ ପଶି ପଳେଇ ଯାଉଛି। ପୋଲିସ କ'ଣ ଜାଣୁନି?
ସାରା ବୁମ୍ଟା ତଳ
କାହିଁକିନା ପୋଲିସ ବି ତା ଦେହରୁ ଭାଗ ନେଉଛି। ତେଣୁ ଇଏ ସବୁ ଯାହା ବି ଅବ୍ୟବସ୍ଥା ପୁରୀରେ ପାର୍କିଂ ହଉ କି ଗାଡ଼ି ହଉ ଚାଲିଛି, ଯେଉଁ ଜଗନ୍ନାଥଙ୍କ ପାଖକୁ ଯେଉଁ ବଡ଼ ଗାଡ଼ି, ସେଦିନ ସ୍ୱାଧୀନ ପଣ୍ଡା ଆମର ଯେଉଁ କହିଲେ, ସେ ଜେନୁଇନ୍ କଥା କହିଛନ୍ତି।
ବୁମ୍ଟା ଟିକେ ତଳକୁ ଦିଅ।
10ଟା 15ଟା ଗାଡ଼ି ଯଦି ସିଏ ଜାଗାରେ ଯାଇ ଛିଡ଼ା ହେବ, ତାହେଲେ ସାଧାରଣ ଲୋକ ଯିବେ କେଉଁପଟେ? ତମେ ଟୋଟାଲ ମନ୍ଦିରଟାକୁ ନେଇଯାଅ, ବଡ଼ଦାଣ୍ଡଟାକୁ ନେଇଯାଅ ଭିଆଇପିମାନଙ୍କ ପାଇଁ ପାର୍କିଂ କରିବାକୁ, ଆମର ମନା ନାହିଁ। କିନ୍ତୁ ଘଟଣା ହେଉଛି, ଯଦି ଭିଆଇପି ଗାଡ଼ି ସିଂହଦ୍ୱାର ଯିବ, ତାହେଲେ ଆମ ମୋଟର ସାଇକେଲ କାହିଁକି ଯିବନି? ଯଦି ଭିଆଇପି ଗାଡ଼ି ଯେ ସିଂହଦ୍ୱାର ଅରୁଣ ସ୍ତମ୍ଭ ପାଖରେ ପାର୍କିଂ ହେଇପାରିବ, ତାହେଲେ ମୋ କାର କାହିଁକି ସେପଟେ ନ ଯିବ? ତେଣୁ ଇଏ କଥା ପ୍ରଶାସନ ଜବାବ ଦେବା ଦରକାର, କାହିଁକିନା ପ୍ରଶାସନ ସବୁବେଳେ କହୁଛି ଆଇନଟା ଏକ ପ୍ରକାର, କିନ୍ତୁ ଏଠି ଜମା ଆଇନ ଏକ ପ୍ରକାର ନୁହଁ। ଆଇନଟା ସବୁବେଳେ ଦୁଇ ପ୍ରକାର, ବଡ଼ ବଡ଼ିଆ ପାଇଁ ଗୋଟେ ପାଇଁ, ସାଧାରଣ ଜନତା ପାଇଁ ଗୋଟେ। ଆମ ଟିକସ ପଇସାରେ ସବୁ ହେବ, ଆମ ମୋଟର ସାଇକେଲଟା ରହିଲେ ଆମେ ଫାଇନ୍ ଦେବୁ, ତମ ଚାରିଚକିଆ ଜାଗା ସେଠି ଯିବ କାହିଁ? ତମକୁ ଜଗନ୍ନାଥ କହିଛନ୍ତି ଚାରିଚକିଆ ଜାଗାରେ ଆସିଲେ ତୁ ମୋତେ ଦର୍ଶନ କରିବୁ ନା ନାହିଁ? ଭକ୍ତ ପାଖରେ, ଭଗବାନଙ୍କ ପାଖରେ ଭକ୍ତ ସମସ୍ତେ ସମାନ। ତମକୁ ଯଦି ସମୟ ନାହିଁ, ତମେ ନ ଆସ ପୁରୀ, ଆପଣ ଆପତ୍ତି ନାହିଁ। କିନ୍ତୁ ଆମେ ପୁରୀ ବାସିନ୍ଦା ଚଳିବୁ କେମିତି? ଆମ ମୋଟର ସାଇକେଲ ଯିବନି, ଆମ ସାଇକେଲ ଯିବନି, ତମ ଚାରିଚକିଆ ଯାନ ଯାଇକରି ଜଗନ୍ନାଥଙ୍କ ପାଖରେ, ଅରୁଣ ସ୍ତମ୍ଭ ପାଖରେ ରହିବ? ଇଏ ସବୁ ଯେଉଁ ସ୍ୱାଧୀନ ପଣ୍ଡାକୁ ତ ମୁଁ ଧନ୍ୟବାଦ ଦେବି। ସ୍ୱାଧୀନ ପଣ୍ଡାକୁ ସେଦିନ ମୁଁ କହିଥାନ୍ତି, ମୁଁ ମଝିରେ ବି ଥରେ କହିଥିଲି ଯେ ଏଥରିକ ପୋଲିସ ଯଦି ବଡ଼ ଚାରିଚକିଆ ଯାନ ତା ଭିତରକୁ ଛାଡ଼ିବ, ଆମେ ବାଡ଼େଇକିରି କାଚ ଭାଙ୍ଗିବୁ। ମୁଁ ସ୍ୱାଧୀନ ପଣ୍ଡାକୁ କହୁଛି, ପୁରୀବାସୀକି ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଯେଉଁ ଗାଡ଼ି ସେତେବେଳେ ପୋଲିସ ଜାଣତରେ ସବୁ ଗାଡ଼ି ଯାଉଛି, ଯେଉଁ ଗାଡ଼ି ସେପଟେ ମାର୍କେଟ ଛକ ଡେଇଁବ, ସବୁ ଗାଡ଼ି କାଚ ଭାଙ୍ଗି ବାଡ଼େଇ ଭାଙ୍ଗ।